ସେ ଆମେ ଭିଡ଼ିଓ କରିବା।
ନା, ମୁଁ ପୁରା ଲଜ୍ଜା, ମତେ ଲାଜ ଲାଗୁନି ମୋବାଇଲ ଧରି।
ମୁଁ କହିଛି ନା, ଯିଏ ଯାହା କହୁ ପଛେ, ଆମେ ଭିଡ଼ିଓ କରିବା। କିଏ କହିଲା କୁହ? କିଏ କିସ କହିଲା କୁହ? କିଏ କିସ କହିଲା କୁହ?
ଯିଏ କହୁ, ପୁରା ଲଜ୍ଜା, ମୁଁ ପୁରା ମତେ ଲାଜ ମାଡ଼ିବା କଥା, ବୋଉଟେ ହେଇକି କ୍ୟାମେରା ଧରିକି ବୁଲୁଛି।
କିସ କରିମି?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ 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 ଖୁସିରେ ରଖିଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଦେଖୁଛନ୍ତି ତ ମୋ ହାଲତ କେମିତି, ପୁରା ବହୁତ ଗରମ ହେଉଛି, ଗୋଟେ ପ୍ରବଳ ଖରା ହେଉଛି, ମାନେ ଖରାକୁ ବି ବାହାରି ହେଉନି। ଏଯାଏଁ ମୁଁ କିଛି ପ୍ରାୟ ଟାଇମ୍ ହେଇକି ଆସିଲାଣି, ବହୁତ ଟାଇମ୍ ହେଲାନି, ମୁଁ ବାକି କାମ କିଛି ଷ୍ଟାର୍ଟ କରିନି। ପାଖରେ ମୋର ଗୋଟେ ଭଉଣୀ ଘର, ତ ଚାଲନ୍ତୁ ସେଠିକି ଯିବା, ତାଙ୍କ ଘରୁ ଦୁଇଟା ଲେମ୍ବୁ ଆଣିବା, ଲେମ୍ବୁ ସରବତ ପିଇବା। ଆଉ ଗଲେ ମୁଁ ତାଙ୍କ ଘର ଯଦି ଦେଖେଇବ ପସିବଲ୍, ତାହେଲେ ଆପଣମାନଙ୍କୁ ଦେଖେଇବି ମୋ ଭଉଣୀକି। ଚାଲନ୍ତୁ ଯିବା। ଏପଟେ ଅଶୋକ ତାଙ୍କର ଘର ଜଗୁଆଳି ହେଇକି ତାଙ୍କୁ ରଖିଦେଉଛି, ଘରଟାକୁ ଜଗିଥିବ, ଜଗିଥିବ, ମୁଁ 2 ଘଣ୍ଟା ପରେ ଆସିବି।
ନା, ଘଣ୍ଟେ ପରେ।
ହୁଁ।
ଏଇ ଯିବ ଆସିବ।
ଚାଲନ୍ତୁ ଯିବା, ବାଏ, ଆସିଛି। ହେଇ ଦେଖନ୍ତୁ, ଏପଟେ ଥାପି ଆଉ ଗଙ୍ଗା ମାଡ଼ି ଚାଲିଛନ୍ତି। ବେ କାର୍ଡକୁ ଯିବ ଘାସ।
Oh, come on.
ଏଇ ଦେଖନ୍ତୁ, ଏଇଟା ମୋ ନାନୀ ଘର। ଦେଖ କେମିତି ଗଛ ସବୁ ଲଗେଇ ଦେଇଛି। ବଇ, ତତେ ଗୋଟେ ଲେମ୍ବୁ ନେଇକି ଦେଇଦେ କହିନି, ଦେଇପାରିଲୁନୁ। ଦେଖ, ଏଇ ଛୁଆଟା ହେଲା ଅଭି, ୟାକୁ ମୁଁ ଲେମ୍ବୁ ନେଇ ଦେବେଥିନି, ନେଲାନି। ଏଇ ହେଲା ମୋର ଭଉଣୀ, ଯାହା ଘରକୁ ମୁଁ ଆସିବି ବୋଲିକି କହୁଥିନି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ବର୍ତ୍ତମାନ ରୋଷେଇ କାମ ଆରମ୍ଭ ହେଇଯାଇଛି। ଚୁଲିର ବ୍ୟବହାର ସେ କରିଦେଇଛନ୍ତି ଏବଂ ଆଉ ଚୁଲି ବି ଜଳୁଛି ତାର, ବଢ଼ିଆର ଜଳୁଛି ଚୁଲି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି କ'ଣ ତରକାରୀ ହେଉଛି କି?
ଆଜି ହଁ, ଅଣ୍ଡା ଝୋଳ ହେବ।
ଅଣ୍ଡା ଝୋଳ ନା? ହଁ, ଆଉ କୋଉ ମାଛ ଭଜା ନା କ'ଣ? ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଅଣ୍ଡା ଆଳୁ ସିଝୁଛି।
ଫୁକୁ ଦେଇଥିଲା।
ଇଏ ଆମ କୁକୁଡ଼ା ଅଣ୍ଡା, ଏଇଟା କୁକୁଡ଼ା ଦେଇଥିଲା।
ଫୁକୁ ଦେଇଥିଲା।
ଆଉ କ'ଣ ତରକାରୀ ହେବ କି?
ଆଉ କିସ, ଆଉ ମାଛ ତ ନାହିଁ, ଆଉ କିସ ରାନ୍ଧିବି?
କୋଉ ମାଛ ଅଛି ଯେ?
ଦିଟା ଅଛି।
ହଁ, ସେ ହେଇଯିବ।
ରାତିରେ କିସ ଖାଇବେ?
ଆହୁରି ସେ କାଲି ଯେ ମାଛ ଅଣା ହେଇଥିଲା।
ସିଆଡ଼େ ନାହିଁ।
ସେ ସରିଯାଇଛି, ସବୁ ସରିଯାଇଛି ନା? ତାଟିଆରେ ଥିଲା, ମୁଁ ଦେଖିଥିଲି।
ସେ କଞ୍ଚା ମଚା ଘିନି ଆସିବ। ସେ କେତେ ଟଙ୍କା କହୁଲା? କେତେ ଟଙ୍କା କହୁଲା?
ଏ 30 ଟଙ୍କା 250 କହୁଛି।
30 ଟଙ୍କା।
ଆଉ ଟିକେ ଏପଟେ ଦେଖନ୍ତୁ, ଶୁଭମ ତାର ଆରାମସେ କିନା ଶୋଇଯାଇଛି। ଫ୍ୟାନ୍ ଫିଟ୍ କରିଦେଇଛି ଆଉ ଗୋଟେ ଫ୍ୟାନ୍କୁ ଚାର୍ଜିଂରେ ଲଗେଇ ଦେଇଛି ଆଉ ପୁରା ଆଖି ବୁଜିକି ଶୋଇଯାଇଛି। ଶୁଭମ, ଶୁଭମ, ଏଇ ଚାହିଁଲୁ ଟିକେ ଚା। ହଉ। ରୋଷେଇ କାମ ପ୍ରୋଗ୍ରେସରେ ଅଛି। ବାକି ରୋଷେଇ ହେଇସାରିଲା ପରେ ଏ ଆଇଟମ୍ଟା ଯେତେବେଳେ ଅଣ୍ଡା ଝୋଳ ହେବ, ବନେଇବେ, ତାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଅଣ୍ଡା କଷା ଚାଲିଛି। ଝିଲି ଗଲେ ଗ୍ୟାସ୍ରେ ଭାତ ବସୁଛି, ଭାତ ଗାଳିବା ପାଇଁ। ଆଉ ଏବେ ପୋଡ଼ିଯିବ।
ମୋ ବା ରାନ୍ଧୁଛନ୍ତି ଏଠି।
ପାଟିବନି, ଛାଡ଼ିଦେ, ଛାଡ଼ିଦେ।
ହାଇ ସାଙ୍ଗମାନେ।
ହଁ, ଅଣ୍ଡା ଝୋଳ ହେବ ଆଜି। ଅଣ୍ଡା ବୋଧେ ଅଲରେଡ଼ି ହେଇସାରିଛି।
କାଢ଼ିଦେବା କି ଏଥର? କିଏ ବେଲା କରିଦେମି? ଏ କଡ଼ା ବୁଲି ପକା ହବ। ୟାକୁ ତାହେଲେ ଲିଭିତେ ପଡ଼ିବ। ଏ ସାର୍ କଣ, ସାର୍ କଣ? ସରି, ଅଣ୍ଡା କଷା ଚାଲିଛି ବର୍ତ୍ତମାନ। ଜିଲି ଅଣ୍ଡା କଷା କରୁଛନ୍ତି ଆଉ ଟିକେ ପରେ କଷାଣିଆ ରେଡ଼ି ହେଇଯିବ ନା କ'ଣ କହୁଛ? କିଛି କହୁନାହାନ୍ତି, ରାଗିଛନ୍ତି କି ନା କିଏ ଜାଣେ।
ଗୋଟେ ଫେରିବାଲା ଆସିଛି କ'ଣ ବିକିବା ପାଇଁ। ଏ ସବୁ ସେଠି ଜଳି ଯାଇଛନ୍ତି, ନେବେ। କାଇଁ ବେଲା କାଇଁ? ଏସବୁ ପ୍ଲାଷ୍ଟିକର କି? ହଁ, ଏଟା କେତେ? ଏ ବସିକି ଭାଙ୍ଗିଯିବ ନା ଭାଙ୍ଗିଯିବ? 1 40। ଏହାକୁ କି ସେ କି ଏହାକୁ କିଛି ଗୋଟେ ନେଉନ। ଏହାକୁ ପରିବା କାଟିବ, ଇଏ କରିବ। ବାଲ୍ଟି କିଛି ନା? ବାଲ୍ଟି ଅଛି, ବାଲ୍ଟି ନେବା ନା? ବାଲ୍ଟି ଅଛି, ବାଲ୍ଟି ନେବାନି। ଆଉ କିଛି ନେଉଛନ୍ତି? ନା, ସେ ଇଏ ଯିବ ସେଗୁଡ଼ା ସବୁ 10-15 ଟଙ୍କା ଦାମ ସବୁ। ହଁ, ପାଟି କରନ୍ତୁ, 10-15 ଟଙ୍କା ଦାମ।
କୁକୁଡ଼ା ଖାଦ୍ୟ।
କିସ? ନା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠିକି ସବୁ ବିକା ହେଇଛି। ଏଇ ବସିକି ବାସନ ମଜା
ଏ ବସିକି ମାଜି ହେବନି, ଭାଙ୍ଗିବନି। ପଚାର ତାକୁ ଭାଇ, ଷ୍ଟ୍ରଙ୍ଗ ଅଛି ନା?
ଦେଖନ୍ତୁ, ଏଟା ଗୋଟେ ନେଇଛି, ଆଉ ଏଟା ଗୋଟେ।
ସେଇଟା କିସ ବାଜି।
ଗାଡ଼ି ଚାପିଦେଲେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର ତ ସବୁ କାମ ସରିଲାନି। ଏବେ ଝାଟପାଟ ସାରିକି ଚିକୁ ଫୁକୁଙ୍କୁ ବି ଛାଡ଼ି ଦେଇଥିଲି, ତ ପଳେଇ ଆସିଛି ଟିକେ ବାରିପଟକୁ ବସିବା ପାଇଁ। ତ ବସିଛି, ସେ ଶୋଇଛନ୍ତି, ଉଠନ୍ତୁ ହେଲା, ତାଙ୍କ ସହ ଗୋଟେ ପ୍ରାଙ୍କ ଆଜି କରିବା। ଆଉ ପ୍ରାଙ୍କ ତ ପ୍ରାଙ୍କ ବି ଆଉ ସତ ପ୍ରାଙ୍କ କରିବା ହେଲା। ମୁଁ ଦେଖିବି ସେ କେମିତି, ମୁଁ କହିବି ଆଉ ଭିଡ଼ିଓ କରିବିନି ବୋଲି ମନା କରିବି, ଦେଖିବି ସେ କେମିତି ରିଆକ୍ଟିଭ୍ ହେବେ, ଦେଖିବି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ ଉଠି ସାରିଲେଣି ନାହିଁ, ଆସୁଛନ୍ତି ମୋତେ ଖୋଜି ଖୋଜିକି ବାଡ଼ି ଆଡ଼କୁ ଆସୁଛନ୍ତି। ଉଠି ସାରିଲାଣି? ହଁ, ମୁଁ ଚିକୁ ଫୁକୁ ଛାଡ଼ିକି ଏଠି ବସିଛି।
ମୁଁ ଦେଖ କ'ଣ।
ତମ ସାଙ୍ଗରେ ଗୋଟେ କଥା ଥିଲା। ମୁଁ ଭିଡ଼ିଓ କରିବି।
କିଏ କିସ କହିଲା? କିଏ କିସ କହିଲା? ମୁଁ କହିଥିଲି ତୁମକୁ ନା, ଯିଏ ଯାହା କହୁ ପଛେ ଆମେ ଭିଡ଼ିଓ କରିବା।
ନା, ମୁଁ ପୁରା ଲଜ୍ଜା, ମତେ ଲାଜ ଲାଗୁନି ମୋବାଇଲ ଧରି।
ମୁଁ କହିଛି ନା, ଯିଏ ଯାହା କହୁ ପଛେ ଆମେ ଭିଡ଼ିଓ କରିବା। କିଏ କହିଲା କୁହ? କିଏ କିସ କହିଲା କୁହ? କିଏ କିସ କହିଲା କୁହ?
ଯିଏ ପୁରା ଲଜ୍ଜା, ମୁଁ ପୁରା ମତେ ଲାଜ ମାଡ଼ିବା କଥା, ବୋଉଟେ ହେଇକି କ୍ୟାମେରା ଧରିକି ବୁଲୁଛି।
କିସ କରିମି?
କିଏ ସେ କହିଲା?
ଯିଏ ଯାହା ଯିଏ ଯାହା କହୁ, ମୁଁ ତ କରିବିନି, ମନା କଲି, ଆଉ କରିବିନି ମୁଁ ଭିଡ଼ିଓ।
ଆରେ କୁହ, କିଏ ସେ କହିଲା? କୁହ କୁହ, କିଏ ସେ କହିଲା?
ପୁରା ବୋକା ବନିଗଲ। ମୁଁ ତମ ସହିତ ମଜା କରିଥିଲି, ପ୍ରାଙ୍କ ହେଇଗଲା, ତମେ ଠକିଗଲ। ଟିଉଁ ଟିଉଁ।
ଆଚ୍ଛା, ମତେ ଫୁଲ ବନେଇଦେଲ।
କେମିତି ଲାଗିଲା ମୋ
ଏପ୍ରିଲ 1 ତ କେବେଠୁ ଗଲାଣି, ତୁମେ ମତେ ଆଜି ଫୁଲ ବନେଇ ଦଉଛ।
ଫ୍ରେଣ୍ଡସ୍ ମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସେ ଶୋଇଥିଲେ, ତାଙ୍କ ସହିତ ମୁଁ କହିଥିଲି ଆପଣମାନଙ୍କୁ ଯେ ତାଙ୍କୁ ଗୋଟେ ବୋକା ବନେଇବା। ତ ମୋ ମୁଣ୍ଡକୁ ଏ ଆଇଡ଼ିଆଟା ଜୁଟିଲା। ସେ ଯେଉଁଦିନ ଭିଡ଼ିଓ ବନେଇବିନି ମନା କରିଥିବି, ସେ ପୁରା ସିରିୟସ୍ ହେଇଯାନ୍ତି। ତଥାପି ଆଜି ଟିକେ ନିଦରୁ ଉଠିକି ଆସିଲେ ନା, ସେତେଟା କାହିଁ ସିରିୟସ୍ ହେଲେନି। ଖାଲି ଟିକେ ମାଇଣ୍ଡ ଟେନସନ୍ ହେଇଥିଲା, ବାକି ସିରିୟସ୍ ହେଲେନି। ତ ଯାହା ବି ହଉ, ତାଙ୍କ ସହିତ ଗୋଟେ ପ୍ରାଙ୍କ କରିଦେଲେ। ଆଉ ଯଦି
ଦେଖନ୍ତୁ, ଝିଲି ତାଙ୍କର ଏତେ ସବୁ ନାହିଁ, କ'ଣ ଛାକି ପକେଇଲେଣି। ଆଉ ନଳି ଛାକା ହେଇଛି ଏଠି, କ'ଣ ଛାକିକି ରଖିଲେ, ହାର୍ଟ ନା କ'ଣ? ଆହୁରି ଅଛି ଛାକିବା ପାଇଁ। ସେପଟେ ପିଠା କରିକି, ଆମ ପିଠାକୁ ଟିକେ ଦେଖି ନିଅନ୍ତୁ, ପିଠା ତିଆରି କଲେନି। ଆଉ ଭଲକି ଦେଖନ୍ତୁ, ଚୁଲିରେ ସେ କରୁଛନ୍ତି ଏତେ ସାରା। ଆଉ ଆମର ତ ଦୁଇ ଜଣ ମଣିଷ, ସେ ଛାକି ଦେଲେନି ନାଇଁ 10 ଜଣଙ୍କ ପାଇଁ, ବୋଧେ କାହାକୁ ଦେବେ। ଆଉ ଭଲ କଥା। ଦେଖି ପାରୁଥିବେ ତାଙ୍କର ସ୍ମିତା ହାସ। ଏଇ ଟିକେ ଆଗରୁ ସେ ବିରକ୍ତି ପ୍ରକାଶ କରୁଥିଲେ, କାହିଁକିନା ମୁଁ ଏଠି ଭିଡ଼ିଓଟା ଛାଡ଼ି ଦେଇକି ବ୍ଲଗ୍ଟା ସେ ପିଲାମାନଙ୍କ ବ୍ଲଗ୍ ଟିକେ କରୁଥିଲି। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, କାଲି ଅଛି ଆମର ସଂକ୍ରାନ୍ତି। ସଂକ୍ରାନ୍ତି ଆପଣ ଜାଣିଥିବେ, ଆମର ଏଇଟା ଓଡ଼ିଆ ନବବର୍ଷ କୁହାଯାଏ ସଂକ୍ରାନ୍ତିରୁ। ବହୁତ ଜାଣିନଥିବେ, କାହିଁକିନା ଆମେ ପାଶ୍ଚାତ୍ୟ ସଂସ୍କୃତି ସହିତ ଜଡ଼ିତ ହେଇଛୁ। ଆମେ ଜାନୁଆରୀ ମାସ 1 ତାରିଖକୁ ହ୍ୟାପି ନ୍ୟୁ ଇୟର୍ କହୁଛୁ, ବହୁତ ଧୁମଧାମରେ ପାଳନ କରୁଛୁ। କିନ୍ତୁ କାଲି ଯେଉଁଟା ଆମର ଆସୁଛି ସଂକ୍ରାନ୍ତି, ସେଇଟା ହିଁ, ସେଇଥିରୁ ହିଁ ବୈଶାଖ ମାସ ଆରମ୍ଭ ହେଉଛି ଏବଂ ଆମର ସେଇଟାକୁ ହିଁ ନୂଆବର୍ଷ ବୋଲିକି କହୁ। ହଉ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଆମ ଛତୁଆ ଆଉ ଗୁଡ଼ ଦେଇକି, ଛତୁ ଗୁଡ଼ ଦେଇକି ଖାଇ ଆମର ଆଉ ସବୁ ପିଠା ପିଠା ଖାଇବେ। ନିଶ୍ଚିତ ଆସିବେ।